ଝାରସୁଗୁଡା ଉପନିର୍ବାଚନ ପାଇଁ ବାଜିଲା ବିଗୋଲ। ଆଜି ଶାସକ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା ଶାସକ ବିଜେଡି। ମେ 10ରେ ଝାରସୁଗୁଡା ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। ବାପାଙ୍କ ଅବର୍ତ୍ତମାନରେ ନିର୍ବାଚନ ଲଢ଼ିବେ ଝିଅ ଦୀପାଳି। ନିର୍ବାଚନ ଲଢ଼ିବା ଦୀପାଳିଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ରହିବ। ଝାରସୁଗୁଡା ଉପନିର୍ବାଚନ ନେଇ ସିଇସି ଘୋଷଣା କରିସାରିଛନ୍ତି। ଏପ୍ରିଲ 13ରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ। 21ରେ ଯାଞ୍ଚ, 24 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ତେବେ ମେ 13ରେ ଭୋଟ ଗଣତି ହେବ ବୋଲି ସୂଚନା ମିଳିଛି। ନବ ଦାସଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଥିଲା, ଆଉ ଏବେ ଭୋଟ ହେବାକୁ ଯାଉଛି। କିରିମିରା, ଲଇକେରା, କୋଲାବିରା, ଝାରସୁଗୁଡା ବ୍ଲକ ଓ ଝାରସୁଗୁଡା ପୌର ପରିଷଦର 24 ୱାର୍ଡକୁ ନେଇ ଝାରସୁଗୁଡା ନିର୍ବାଚନ ମଣ୍ଡଳୀ। ଗତ ପଞ୍ଚାୟତ ନିର୍ବାଚନରେ 5ଟି ଜିଲ୍ଲା ପରିଷଦ ଓ ପୌର ନିର୍ବାଚନରେ ଝାରସୁଗୁଡା ପୌର ପରିଷଦ ଦାଖଲ କରିଥିଲା ବିଜେଡି। ଝାରସୁଗୁଡାରେ 2,21,000 ଭୋଟର ରହିଥିବା ବେଳେ ପୁରୁଷ ଭୋଟର 1,10,000 ଓ ମହିଳା ଭୋଟର 1,20,000 ରହିଛନ୍ତି। ଏଥର ମୋଟ ବୁଥ ସଂଖ୍ୟା 253 ରହିଛି। Bureau report, Odisha Bhaskar.